ଧନତେରସରେ ସୁନା ଦୋକାନରେ ରେଡ୍। ଜିଏସଟି ଫାଙ୍କିବା ଅଭିଯୋଗରେ ସମ୍ବଲପୁର ମାରୱାଡ଼ିପଡ଼ାର ତୁଲସିଆନ ସୁନା ଦୋକାନରେ ରେଡ୍ ହେଉଛି। ଦୋକାନ ସମେତ ଘର ଏବଂ ୱାର୍କସପ୍ରେ ଚାଲିଛି ରେଡ୍। ଅନେକ କାଗଜପତ୍ର ଜବତ କରି ଏହାର ଯାଞ୍ଚ କରୁଛି ଜିଏସଟି ବିଭାଗ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ଜିଏସଟି ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି, କ'ଣ ଏହାକୁ ନେଇକି ସୂଚନା?
ମାରୱାଡ଼ିପଡ଼ାର ଯୋଉ ତୁଲସିଆନ ସୁନା ଦୋକାନ ରହିଛି, ସେ ସୁନା ଦୋକାନରେ ଅତର୍କିତ ଭାବେ ଜିଏସଟି ଚଢାଉ କରିଥିଲେ ଏବଂ ଚଢାଉର କାରଣ ହେଲା ଯେ ଜିଏସଟି ଫାଙ୍କିବା ଅଭିଯୋଗ ଆଣିଛନ୍ତି ନିଜେ ଯେ ଡେପୁଟି କମିଶନର ଅଛନ୍ତି। ସେ ସୁନା ଦୋକାନୀ ଦୀର୍ଘ ଦିନ ହେଲା ଜିଏସଟି ଫାଙ୍କୁଛନ୍ତି ଏବଂ ଯୋଉ ଯୋଉ ସ୍ଥାନରୁ ସୁନା କିଣୁଛନ୍ତି, ସେ ସ୍ଥାନର ବିଲ୍ ନ ଦେଖାଇ ଅନ୍ୟ ସ୍ଥାନର ବିଲ୍ ଦେଖାଉଛନ୍ତି। ତେଣୁକରି ତାଙ୍କୁ
ଏ ଘଟଣା ବିଷୟରେ ଶ୍ରବଣ, କିଭଳି ଜଣା ପଡ଼ିଥିଲା ଏବଂ ଯୋଉ ରେଡ୍ ଜାରି ରହିଛି, କେଉଁ କେଉଁ ଅଧିକାରୀ ରେଡ୍ରେ ବର୍ତ୍ତମାନ ଅଛନ୍ତି, ସାମିଲ ଅଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ହବ ଯୋଉ ଜିଏସଟି ଯୋଉ ରହିଛି, ଜିଏସଟି ରେ କିଛି ଖିଲାପ କରିଥିଲେ ଏଇ ସୁନା ଦୋକାନୀ ଜଣକ, ଯାହା ଫଳରେ କି ତାଙ୍କୁ ଡାଉଟ ହେଇଥିଲା ଏବଂ ଡାଉଟ ରୁ ହିଁ ସେ ଆସି ତାଙ୍କର ଯୋଉ ଜଣେ ଅଧିକାରୀ କଷ୍ଟମର ହେଇ ଆସିଥିଲେ ଏବଂ ଯେତେବେଳେ ସୁନା କିଣିବା ପାଇଁ କହିଥିଲେ ଏବଂ ପ୍ରକୃତ ବିଲ୍ କହିଥିଲେ, ସେ ବିଲ୍ ଦେଇ ପାରିନଥିଲେ ଏବଂ ବିଲ୍ ଦେଖେଇବା ପାଇଁ କହିଥିଲେ ମଧ୍ୟ ସେ ଦେଖେଇ ପାରିନଥିଲେ, ଯାହା ଫଳରେ କି ପୁରା ଟିମ୍ ପହଞ୍ଚିଥିଲା ଘଟଣାସ୍ଥଳକୁ ଏବଂ ତାଙ୍କର ଦୋକାନ, ଘର ଏବଂ ୱାର୍କସପ୍ ତିନୋଟି ସ୍ଥାନରେ ହିଁ ସେ ଚଢାଉ ଆରମ୍ଭ କରିଛନ୍ତି। ବର୍ତ୍ତମାନ ମଧ୍ୟ ଚଢାଉ ଚାଲିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହେଇଛି, ଯାଞ୍ଚ କରୁଛନ୍ତି କାଗଜପତ୍ର। ତ ଏପର୍ଯ୍ୟନ୍ତ କେତେ କଣ ସିଜ୍ ହେଇଛି ତାହା ଜଣା ପଡିନି। ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଜିଏସଟି ବିଭାଗ ବ୍ୟାପକ ମାତ୍ରାରେ ଯୋଉ ରୂପା ଜବତ କରାଯାଇଥିଲା, ସେଇଭଳି ସୁନା ଏବଂ ରୂପା ଏଭଳି ଦୋକାନକୁ ସବୁ ସପ୍ଲାଏ ହଉଥାଏ, ଯାହାର କି ବିଲ୍ ନଥାଏ। ତେଣୁକରି ବିଲ୍ ବର୍ତ୍ତମାନ ଗୋଟେ ଗୋଟେ ସୁନା ଯୋଉ ରହିଛି, ସେ ସୁନାର ବିଲ୍ ମାଗୁଛନ୍ତି। ସେପଟେ ଯୋଉ ରହିଛି ଆପଣଙ୍କର ଯେତିକି ବିକ୍ରି ହେଇଛି, ତାର ମଧ୍ୟ ବିଲ୍ ଡିଟେଲ୍ସ ବର୍ତ୍ତମାନ ଚେକ୍ କରୁଛନ୍ତି ଜିଏସଟି ବିଭାଗ।
ଓକେ ଶ୍ରବଣ, ଯୋଉ ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରଖିଛନ୍ତି, ଯାହା ତଥ୍ୟ ସବୁ ସାମ୍ନାକୁ ଆସୁଛି, କେବେଠୁ ଏସବୁ ଚାଲିଥିଲା ସେ ନେଇ କିଛି ସୂଚନା ମିଳୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ରେଡ୍ ତ ଚାଲିଛି ଏବଂ ରେଡ୍ ମଧ୍ୟ କଣ୍ଟିନ୍ୟୁ ରହିବ, ଯେହେତୁ ତାଙ୍କର ଦୁଇ ଦୁଇଟି ସୁନା ଦୋକାନ ରହିଛି ଏବଂ ବର୍ତ୍ତମାନ କୌଣସି ସେଭଳି ତଥ୍ୟ ଆସିପାରି ନାହିଁ ଯେ ପ୍ରକୃତରେ ଇଏ କୋଉଠୁ ସୁନା ଆଣୁଥିଲେ ଏବଂ ସୁନା କେତେ ବିକିଛନ୍ତି, କାହାକୁ ବିକିଛନ୍ତି, କି ଯୋଉଠି ଷ୍ଟକ୍ ରହିଛି ସେ ଷ୍ଟକ୍ କେତେ ରହିଛି, ସେ ସବୁ ନିହାତି ଭାବେ ଚେକ୍ କଲା ବେଳକୁ ସନ୍ଧ୍ୟା ତ ସୁନିଶ୍ଚିତ ହେଇଯିବ। ତାପରେ ତାଙ୍କର
ତମାମ ଦିଗ ଉପରେ ଖୋଳତାଡ଼ ଜାରି ରହିଛି, କେଉଁଠୁ ସୁନା ଆଣୁଥିଲେ, କେବେଠୁ ଜିଏସଟି ଫାଙ୍କୁଥିଲେ ଏବଂ ଆଜି ଯେଉଁଭଳି ଭାବରେ ଧନତେରସ ରହିଛି, ଦୀପାବଳି ରହିଛି ଆଗକୁ, ତ ବର୍ତ୍ତମାନ ସମୟରେ ସୁନା ଅଧିକ ବିକ୍ରି ହେବା କଥା, କିନ୍ତୁ ଏହି ସମୟରେ ଗୋଟେ ବଡ଼ ଝଟକା ସୁନା ଦୋକାନୀକୁ ଏବଂ ଏବେ ରେଡ୍ ଚାଲିଛି। ରେଡ୍ ପରେ ହିଁ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ। ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।
ଆଜି ଆମେ ସକାଳୁ ଏଇଟା ତୁଲସିଆନ ଜୁଏଲାରୀ ଭିଜିଟ୍ ପାଇଁ ଆସିଛୁ। ତାଙ୍କର ତିନିଟା ଜାଗାରେ ରେଡ୍ ଚାଲିଛି, ଘର, additional place of business, principal place of business। ଏବେ ସବୁ ଷ୍ଟକ୍ ଫକ୍ ନିଆ ହେବ। ଷ୍ଟକ୍ ଫକ୍ ନିଆ ହେଲା ପରେ ଆମେ ତାକୁ ଯାଞ୍ଚ କରିବୁ ଆଉ ତାପରେ ଆମେ ତାର ଆଉଟକମ୍ ବାହାରିବ। ତିନିଟା ଜାଗାରେ ଚାଲିଛି, ତାଙ୍କ ତିନିଟା ଘର, additional place of business, principal place of business।